ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚାହିଁବେ ଦିଦିଙ୍କ ପାଖରୁ ଆପଣ ଫୋନ୍ ରିସିଭ୍ କରିପାରିବେ। ଗୋଟେ କଥା ଆପଣମାନଙ୍କୁ କହିବାକୁ ଆସିଛି। ମୁଁ ସୁଦୂର ଭଦ୍ରକରୁ ଆସିଛି ଏ ମାରୁତି ସେନାର ବହୁତ ବଡ଼ ଉଦ୍ଦେଶ୍ୟ ନେଇକି। ଭାଇ ଓ ଭଉଣୀମାନେ, ଆମ ହିନ୍ଦୁ ଧର୍ମ ଯେମିତି ଆମ ମାଟି ମା, ଆମ ଦେଶକୁ ରକ୍ଷା କରିବା ପାଇଁ ବୀର ଯବାନମାନେ ବର୍ଡ଼ରରେ ତାଙ୍କ ଜୀବନକୁ ବାଜି ଲଗାଉଛନ୍ତି, ତ ଆମେ ସେମିତି ବନ୍ଧୁମାନେ, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ଅର୍ଜୁନଙ୍କ ରଥରେ ଏଇ ମାରୁତି ସେନାର ପତାକା ହିଁ ଲାଗିଥିଲା। ଆମେ ସୌଭାଗ୍ୟ, ଏ ମାରୁତି ସେନା ପତାକା ଆଜି ଆମ ଛାତିରେ ଲାଗିଛି। ବନ୍ଧୁଗଣ, ଯେମିତି ବାପା ମାଙ୍କର କର୍ମ ଧର୍ମ ରକ୍ଷା କରୁ, ଭଗବାନଙ୍କୁ ଯେ ମାନୁ, ଏ ଦେଶକୁ ମାନୁ, ଜାତିକୁ ମାନୁ, ରାଜ୍ୟକୁ ମାନୁ, ଆମ ପ୍ରତି ଜିନିଷ ଆମେ ମାନି ଆସୁଛୁ, ସେମିତି ଆମର ସବୁଠୁ ବଡ଼ ଧର୍ମ। ଧର୍ମ କେମିତି କଳୁଷିତ ହେଉଛି ସେ ବିଷୟରେ ଆପଣମାନେ ଜାଣିଛନ୍ତି, ଶୁଣୁଛନ୍ତି ଆଉ ବୁଝୁଛନ୍ତି। ମୁଁ ସେ ବିଷୟରେ ବେଶୀ କହିବିନି। ଯିଏ ଆମ କ୍ଷୀର ପିଆଏ, ଗୋଟେ ମା ପରେ ଆଉ ଗୋଟେ ମା ଯିଏ କ୍ଷୀର ପିଆଏ, ସେ ହେଉଛି ଆମର ଗୋମାତା। ବନ୍ଧୁଗଣ, ମୁଁ ବହୁତ ଦୁଃଖିତ ଯେ ଆଜିକାଲି ଗୋମାତା କେମିତି ନୃଶଂସ ଭାବରେ ହତ୍ୟା କରାଯାଉଛି, ତାଙ୍କୁ ବିଦେଶ ଚାଲାଣ କରାଯାଉଛି, ସେଇଟା ମରାଯାଉଛି, ତାଙ୍କ ମାଂସକୁ ଖିଆଯାଉଛି। ବଡ଼ ଦୁଃଖର କଥା। ମୁଁ ଭଦ୍ରକ ମାଟି।